କୌଣସି ସେଲିବ୍ରେସନ୍ ହେଉନା କାହିଁକି, କେକ୍ର ଡିମାଣ୍ଡ ସବୁବେଳେ ଆଗରେ ଥାଏ। ଯଦି ଆଗକୁ କାହାର ଜନ୍ମଦିନ ଆସୁଛି ଏବଂ ଲେଟ୍ ନାଇଟ୍ ସରପ୍ରାଇଜ୍ର ପ୍ଲାନିଂ କରୁଛନ୍ତି, ତେବେ ଆଜି ହିଁ ବନାନ୍ତୁ ବିନା ବଟର ପେପର, ବିନା ଅଣ୍ଡା ଏବଂ ବିନା ଓଭେନରେ କେକ୍ର ହିଁ ସ୍ୱାଦିଷ୍ଟ ରେସିପିଟି। ଆଉ ଏତେ ସ୍ପଞ୍ଜି ବନିବ ଯେ ଦୋକାନ କେକ୍ ମଧ୍ୟ ୟା ଆଗରେ ଫିକା ପଡ଼ିଯିବ। ତେବେ ଚାଲନ୍ତୁ ବନେଇବା ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ଏଠି ମୁଁ କେକ୍ ବନେଇବାକୁ ଆଲୁମିନିୟମର କେକ୍ ଟିନ୍ ନେଇଯାଇଛି। ଆପଣ ଚାହିଁଲେ ଷ୍ଟିଲ୍ର ମଧ୍ୟ ନେଇପାରିବେ। ଏଠି ମୁଁ ବଟର ପେପର ବଦଳରେ ଘରେ ଥିବା ନର୍ମାଲ କାଗଜକୁ କେକ୍ ଟିନ୍ ମାପରେ ଭଲସେ କାଟି ନେଇଛି। ଯେହେତୁ ଏଠି ଆମେ ବଟର ପେପର ୟୁଜ୍ କରିବାନି, ଏଠି ଆପଣ ଯେକୌଣସି ନର୍ମାଲ ପେପର ନେଇପାରିବେ। ଏଇଠି ମୁଁ 2 ଚାମଚ ତେଲ ନେଇଯାଇକି ତାକୁ କେକ୍ ଟିନ୍ରେ ବେଶ ବଢ଼ିଆ ସେ ଲଗେଇ ନେଇଛି, ଯାହାଦ୍ୱାରା କି କେକ୍ର ବ୍ୟାଟର ଦେଲାବେଳେ ଜମା ବି ତଳେ ଲାଗିବନି। ଏବେ ମୁଁ ତା ଉପରେ କାଟି ରଖିଥିବା କାଗଜକୁ ପକାଇ ନେବି। ଯଦି ଆପଣଙ୍କ ପାଖରେ ପେପର କିମ୍ବା ବଟର ପେପର ଆଭେଲେବୁଲ୍ ନାହିଁ, ତେବେ ଆପଣ ଟିନ୍ରେ ତେଲ ଲଗେଇ ସାରିଲା ପରେ ଶୁଖିଲା ମଇଦାକୁ ଚାରିଆଡ଼େ ଲଗେଇ ନେବେ। ଲଗେଇଲା ପରେ ବଳୁଥିବା ଏକ୍ସଟ୍ରା ମଇଦାକୁ ବାହାର କରିନେବେ। ଏମିତି କରିକି ଦେଖନ୍ତୁ, ଏମିତି ମଧ୍ୟ ବଢ଼ିଆ ବନିବ। ପେପରକୁ ଟିନ୍ ଉପରେ ଲଗେଇ ସାରିଲା ପରେ ତା ଉପରେ ଆଉ ଗୋଟେ ଚାମଚ ତେଲ ପକାଇ ନେବି, ଯାହାଦ୍ୱାରା କି ପେପର ବେଶ ବଢ଼ିଆ ସେ ତେଲ ସୋକ୍ କରିନେବ ଆଉ ବ୍ୟାଟର ଦେଲାବେଳେ ଜମା ବି ତଳେ ଚିପକିବନି। ସବୁବେଳେ ମନେ ରଖିଥିବେ, କେକ୍ ଯେଉଁ ଜାଗାରେ ବନେଇବେ ସେ ଜାଗାକୁ ଆଗେ ରେଡ଼ି କରିନେବେ। କେକ୍ର ଏହି ରେସିପି ଆମେ ବିନା ଓଭେନରେ ବନେଇବା। ତ ଏଠି ମୁଁ ଇଡଲି ଛାଞ୍ଚ ନେଇଯାଇଛି, ଯେଉଁଟାକି ଆଲୁମିନିୟମର। ଆପଣ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ କିମ୍ବା ଲୁହା କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ମୁଁ ରେକମେଣ୍ଡ କରିବି, ଆପଣମାନେ ଯେତେବେଳେ ବେକ୍ କରୁଛନ୍ତି ରସପାତ୍ରରେ ହିଁ ବେକ୍ କରନ୍ତୁ, ଯାହାଦ୍ୱାରା କି ରସପାତ୍ରର ହିଟିଂ କାପାବିଲିଟି ବେଶ ବଢ଼ିଆ ଥାଏ ଆଉ ବହୁତ ଜଲ୍ଦି ମଧ୍ୟ ବେକ୍ ହୋଇଯାଏ। ଏବେ ମୁଁ ତା ମଧ୍ୟରେ ଗୋଟେ ଷ୍ଟାଣ୍ଡକୁ ରଖିନେଇଛି ଏବଂ ତାକୁ ପ୍ରିହିଟ୍ କରିବା ପାଇଁ ମୁଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ି ନେଇଛି। ଏବେ ସବୁଠୁ ମେନ୍ ଜିନିଷ ହେଉଛି ଟୁଟି ଫୁଟି, ଯେଉଁଟାକି କେକ୍ରେ ପକାଇଲେ ବହୁତ ହି ବଢ଼ିଆ ଲାଗେ। ଏବେ ମୁଁ ଏଥିରେ ଗୋଟେ ଚାମଚ ମଇଦା ପକାଇକି ତାକୁ ବେଶ ବଢ଼ିଆ ସେ ଗୋଳେଇ ନେବି, ଯାହାଦ୍ୱାରା କି ଆପଣ କେକ୍ ଟିନ୍ରେ ଯେତେବେଳେ ବ୍ୟାଟରକୁ ଦେବେ, ଟୁଟି ଫୁଟି ଜମା ବି ତଳେ ଚିପକିବନି। ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ସବୁତକ ଟିପ୍ସକୁ ଫଲୋ କରିକି ପରଫେକ୍ଟ କେକ୍ ବନେଇ ପାରିବେ। ଦେଖିପାରୁଥିବେ, ଏଠି ମୁଁ ମଇଦାକୁ ବେଶ ବଢ଼ିଆ ସେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ କେକ୍ର ବ୍ୟାଟରକୁ ପ୍ରସ୍ତୁତ କରିନେବା। ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ବାଉଲ୍। ଏବେ ମୁଁ କେକ୍ ବନେଇବା ପାଇଁ ଗୋଟେ କପ୍ ରିଫାଇନ୍ ତେଲ ନେଇଯାଇଛି ଏବଂ ଏଥିରେ ପକାଇବାକୁ ଥିବା 200 ଗ୍ରାମର ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ମୁଁ ଚିନି ଏବଂ ତେଲକୁ ଗୋଟେ ଡିରେକ୍ସନରେ ଭଲସେ ମିକ୍ସ କରିନେବି। ଏହିପରି ଭାବେ ଗୋଟେ ଡିରେକ୍ସନରେ ଧୀରେ ଧୀରେ କରିକି ଭଲସେ ଫେଣ୍ଟନ୍ତୁ। ଏଠି ଆପଣ ବ୍ୟାଟରକୁ ଯେତେ ଭଲସେ ମିକ୍ସ କରିବେ, କେକ୍ଟି ସେତେ ନରମ ଆଉ ସ୍ପଞ୍ଜି ବନିକି ରେଡ଼ି ହେବ। ଆପଣମାନେ ଏଠି ଦେଖିପାରୁଥିବେ, ବ୍ୟାଟର କନସିଷ୍ଟାନ୍ସି କେତେ ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଆଉ ମଧ୍ୟ ଦେଖିପାରୁଥିବେ, ବ୍ୟାଟର କନସିଷ୍ଟାନ୍ସି କେତେ କ୍ରିମି କ୍ରିମି ହୋଇଗଲାଣି। ଆଜି ଆମେ କେକ୍କୁ ସମ୍ପୂର୍ଣ୍ଣ ମଇଦାରେ ବନେଇବା। ତ ଏଠି ମୁଁ ମେଜରିଂ କପ୍ରେ ଦେଢ଼ କପ୍ ମଇଦା ନେଇଯାଇଛି, ଯେଉଁଟାକି ଗ୍ରାମରେ ଦେଖିବାକୁ ଗଲେ ଟୋଟାଲ୍ 320 ଗ୍ରାମ। ମଇଦାକୁ ବାଉଲରେ ଦେଲା ପରେ ତାକୁ ଭଲସେ ଆପଣ ଧୀରେ ଧୀରେ କରିକି ମିକ୍ସ କରନ୍ତୁ। ଦେଖିପାରୁଥିବେ, ଏଠି ମୁଁ ଧୀରେ ଧୀରେ କରି ତାକୁ ମିକ୍ସ କରୁଛି। ଏବେ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଯାଇଛି, ଯେଉଁଟାକି ପୁରା ନର୍ମାଲ ଟେମ୍ପରେଚରରେ ଅଛି, ନା ବେଶୀ ଗରମ ନା ବେଶୀ ଥଣ୍ଡା। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କ୍ଷୀର ଦେଇକି ବ୍ୟାଟରକୁ ଭଲସେ ମିକ୍ସ କରିବି। ଏଠି ଆପଣ ଏକା ସାଙ୍ଗରେ ସବୁତକ କ୍ଷୀରକୁ ଜମା ବି ଦେବେନି, ନଚେତ୍ ବ୍ୟାଟରଟି ଅଧିକା ପାଣିଆ ହେଇଯିବ ଆଉ କେକ୍ ବି ଜମା ବି ପରଫେକ୍ଟ ବନିବନି। ଏବେ ମୁଁ ପୁଣି ଥରେ ଟିକେ କ୍ଷୀରକୁ ପକାଇକି ତାକୁ ଭଲସେ ମିକ୍ସ କରିବି। ଯେପର୍ଯ୍ୟନ୍ତ କେକ୍ ପାଇଁ ପରଫେକ୍ଟ କନସିଷ୍ଟାନ୍ସି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ କେକ୍ଟିକୁ ଭଲସେ ମିକ୍ସ କରନ୍ତୁ। ଦେଖିପାରୁଥିବେ, ଏଠି ବ୍ୟାଟରର କନସିଷ୍ଟାନ୍ସି କେତେ ସ୍ମୁଥ୍ ଅଛି। ଆଉ ଯେତେବେଳେ ଆପଣ ବ୍ୟାଟରଟିକୁ ଉପରୁ ତଳକୁ ପକାଇବେ ନା, ବ୍ୟାଟରଟି ପୁରା ଗୋଟିଏ ଫ୍ଲୋରେ ଉପରୁ ତଳକୁ ପଡ଼ୁଥିବ ଆଉ ମଝିରେ ଜମା ବି ବ୍ରେକ୍ ହେଉନଥିବ, ତେବେ ଜାଣିବେ ଯେ କେକ୍ ପାଇଁ ପରଫେକ୍ଟ ବ୍ୟାଟର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଛଙ୍କାରେ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ଏବଂ ହାଫ୍ ଚାମଚ ବେକିଂ ପାଉଡ଼ରକୁ ଭଲସେ ଛାଙ୍କିକି ପକାଇ ନେବି ଏବଂ ସେଥିରେ ଥିବା ବିଣ୍ଡା ଅଂଶକୁ ସାଇଡ଼୍ କରିନେବି। ଏବେ ମୁଁ ଏଠି ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଏସେନ୍ସ ଆଭେଲେବଲ୍ ନାହିଁ, ଆପଣ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେବେ। ଏଠି ଆପଣମାନେ ଗୋଟେ ଡିରେକ୍ସନରେ ଧୀରେ ଧୀରେ କରିକି ଭଲସେ ମିକ୍ସ କରିବେ। ଜମା ବି ଏଠି ଆପଣ ସ୍ପିଡ଼ରେ ମିକ୍ସ କରିବେନି, କାହିଁକି ନା ଏଥିରେ ପକାଇଥିବା ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ାର ବେକ୍ କରିବାର କାପାବିଲିଟି ନଷ୍ଟ ହୋଇଯାଏ ଆଉ ଯେତେବେଳେ କେକ୍କୁ ଆପଣ ବେକ୍ କରିବେ, କେକ୍ଟି ପରଫେକ୍ଟଲି ଫୁଲିବନି। ବ୍ୟାଟରର କନସିଷ୍ଟାନ୍ସି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଯେହେତୁ ଏଠି ଆମେ ଟୋଟାଲ୍ ଦହିକୁ ୟୁଜ୍ କରୁନେ, ଏଠି ମୁଁ ଗୋଟେ କପ୍ ଭିନେଗାର ପକାଇଛି। ଯଦି ବି ଆପଣଙ୍କ ପାଖରେ ଭିନେଗାର ଆଭେଲେବୁଲ୍ ନାହିଁ, ତ ଏଠି ଆପଣ ଲେମ୍ବୁ ରସକୁ ଭଲସେ ଛାଣିକି ପକାଇ ପାରିବେ।
ଭିନେଗାର ପକାଇଲା ପରେ ବ୍ୟାଟରଟିକୁ ବେଶ ବଢ଼ିଆ ସେ ମିକ୍ସ କରିନେବି। ବ୍ୟାଟରଟିକୁ ଏଠି ଭଲସେ ମିକ୍ସ କରିନେଇଛି। ଏବେ ମୁଁ ରଖିଥିବା ଟୁଟି ଫୁଟିକୁ ଲାଷ୍ଟରେ ପକାଇ ନେବି। ଏଠି ମୁଁ ସବୁତକ ଟୁଟି ଫୁଟିକୁ ବ୍ୟାଟରରେ ପକାଇଲା ପରେ ତାକୁ ମୁଁ ଭଲସେ ମିକ୍ସ କରିନେବି। ଟୁଟି ଫୁଟି ଆଡ଼୍ କରିବା ପରେ ବ୍ୟାଟରଟିକୁ ବେଶ ବଢ଼ିଆ ସେ ମିକ୍ସ କରିନେଇଛି। ଏବେ ଆମର କେକ୍ ପାଇଁ ପୁରା ପରଫେକ୍ଟ ବ୍ୟାଟର ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ପୂର୍ବରୁ ଗ୍ରୀସ୍ କରି ରଖିଥିବା କେକ୍ ଟିନ୍କୁ ସବୁତକ ବ୍ୟାଟରକୁ ବାହାର କରିନେବା। ଦେଖନ୍ତୁ, ଧୀରେ ଧୀରେ କରିକି ସବୁତକ ବ୍ୟାଟରକୁ ଟିନ୍ ମଧ୍ୟକୁ ବାହାର କରି ନେଇଛି। ଏବେ ମୁଁ ଟିନ୍ଟିକୁ ଧୀରେ ଧୀରେ ସେ ଟ୍ୟାପ୍ କରିନେବି, ଯାହାଦ୍ୱାରା କି ଏଥିରେ ଥିବା ଏୟାର ବବଲ୍ସ ଭଲସେ ବାହାରକୁ ବାହାରି ଆସିବ। ଏବେ ମୁଁ ଲାଷ୍ଟରେ ବାକି ଥିବା ଟୁଟି ଫୁଟିକୁ ଉପରେ ପକାଇ ନେବି, ଯାହାଦ୍ୱାରା କି କେକ୍ଟି ଉପରୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏବେ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି ବେକ୍ ହେବା ପାଇଁ। ତେବେ ଚାଲନ୍ତୁ, ଏବେ ଆମେ କେକ୍କୁ ବେକ୍ କରିନେବା। ଏପଟେ ଦେଖନ୍ତୁ, ଆମେ ଗରମ ହେବା ପାଇଁ ଯେଉଁ ଇଡଲି ଛାଞ୍ଚଟିକୁ ବସେଇଥିଲେ, ତାହା ଏବେ ପୁରା ଗରମ ହେଇଯାଇଛି। ଏବେ ମୁଁ ଷ୍ଟାଣ୍ଡ ଉପରେ କେକ୍ ଟିନ୍ଟିକୁ ରଖିଦେବି ଆଉ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବାକୁ ଛାଡ଼ିଦେବି। ଏଠି ପୁରା 35 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀଟିକୁ କାଢ଼ିକି ଦେଖେଇ ନେଉଛି, କେକ୍ଟି ଭିତରୁ ପରଫେକ୍ଟଲି ବନିଛି କି ନାହିଁ। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ କେକ୍ ଭିତରକୁ ଛୁରୀଟିକୁ ଇନସର୍ଟ କରିକି ଦେଖେଇ ନେଉଛି। ଯଦି ଏଠି ଛୁରୀରେ କେକ୍ ବ୍ୟାଟର ଲାଗିଯାଉଛି, ତେବେ ଜାଣିବେ ଯେ କେକ୍ ଭିତରୁ ଭଲସେ ବନିକି ରେଡ଼ି ହୋଇନି। କିନ୍ତୁ ଏଠି ଦେଖିପାରୁଥିବେ, ଆମ ଛୁରୀରେ ଜମା ବି ବ୍ୟାଟର ଲାଗୁନି। ତେବେ ଏଇଥିରୁ ଜାଣିପାରୁଥିବେ ଯେ କେକ୍ଟି ବେଶ ବଢ଼ିଆ ସେ ଭିତରୁ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆପଣ କେକ୍ଟିକୁ ବେଶ ଭଲସେ ଥଣ୍ଡା କରିନିଅନ୍ତୁ। କେକ୍କୁ ଥଣ୍ଡା କରିବା ସମୟରେ ଢାଙ୍କିକି ଥଣ୍ଡା କରନ୍ତୁ, ନଚେତ୍ ପବନ ସଂସ୍ପର୍ଶରେ ଆସିଲେ କେକ୍ର ଉପରି ଭାଗ ଟାଣ ହୋଇଯିବ। ଆଉ ଏଠି ଦେଖିପାରୁଥିବେ, କେକ୍ଟି ବେଶ ବଢ଼ିଆ ସେ ଥଣ୍ଡା ହୋଇଯାଇଛି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ ଭଲସେ ବାହାର କରିନେବି। ଦେଖିପାରୁଥିବେ, ଏଠି ମୁଁ ଟୋଟାଲ ଟିନ୍ରୁ ବାହାର କରିନେଇଛି ଆଉ ଜମା ବି ଟିନ୍ରେ ଲାଗିନି ଆଉ କେତେ ପରଫେକ୍ଟଲି ବାହାରି ଯାଇଛି। ଯେହେତୁ ଏଠି ମୁଁ କାଗଜରେ ବନେଇଛି, ତ ଏଠି ମୁଁ କାଗଜକୁ ବେଶ ବଢ଼ିଆ ସେ ବାହାର କରିନେବି। ଦେଖିପାରୁଥିବେ, ଧୀରେ ଧୀରେ କରିକି ମୁଁ ଭଲସେ କାଗଜକୁ ଛଡ଼େଇକି ବାହାର କରି ନେଇଛି। ଆପଣମାନେ ଏଠି ଦେଖିପାରୁଥିବେ, କେକ୍ଟି କେତେ ପରଫେକ୍ଟ ବନିଛି ଆଉ କେତେ ବଢ଼ିଆ ସେ ଫୁଲିଛି। ଦେଖିପାରୁଥିବେ, ଏଠି ମୁଁ କେକ୍ର ସାଇଡ଼କୁ ଦାବିକି ଦେଖେଇ ନେଉଛି ଆଉ କେକ୍ଟି ଏଠି ଆମର କେତେ ନରମ ବନିକି ରେଡ଼ି ହେଇଛି। ତେବେ ଚାଲନ୍ତୁ, ଏବେ ଆମେ କେକ୍କୁ କାଟି ନେବା। କେକ୍କୁ କାଟିଲା ସମୟରେ ଆପଣମାନେ ଜାଣିପାରୁଥିବେ କେକ୍ଟି କେତେ ନରମ ଆଉ ସ୍ପଞ୍ଜ ବନିଥିବ। ଦେଖିପାରୁଥିବେ, କେକ୍ଟି କେତେ ବଢ଼ିଆ ସେ କାଟିକି ବାହାର କରିନେଇଛି। ଆପଣମାନଙ୍କୁ ଏଠି ଦେଖେଇ ନେଉଛି, କେକ୍ଟି କେତେ ସ୍ପଞ୍ଜି ବନିଛି। ପୁରା ମାର୍କେଟରେ ମିଳୁଥିବା କେକ୍ ପରିକା ହିଁ ବନିକି ରେଡ଼ି ହେଇଛି। ଏଥର ଆପଣ ଦୋକାନରୁ ନ କିଣିକି ଘରେ ହିଁ ପ୍ରସ୍ତୁତ କରିକି ନିଶ୍ଚିତ ଖାଆନ୍ତୁ। ଯଦି ଆଗକୁ କାହାର ଜନ୍ମଦିନ ଆସୁଛି, ତେବେ ଲେଟ୍ ନାଇଟ୍ ସେଲିବ୍ରେସନରେ ମୋର ଏ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରି କେକ୍ର ଏହି ସ୍ୱାଦିଷ୍ଟ ରେସିପିଟିକୁ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କେକ୍ର ଏହି ବାଇଟ୍ଟା କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।